ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ଆସନ୍ତୁ ଶୁଣିବା ଗପ ରାବଣ ପୋଡ଼ି। ହେଲେ ଗପଟି ଶୁଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ନିବେଦନ, ଆପଣମାନେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ରାବଣ ପୋଡ଼ି। କାନ ତାବ୍ଦା ହୋଇଯାଉଛି ବାଣର ଢୋ ଢା ଶବ୍ଦରେ। ବାଣର ଗୁରୁ ଗର୍ଜନ ଭରା ବିସ୍ଫୋରଣରେ ଥରି ଉଠୁଛି ପୃଥିବୀ। ସତେ ଯେମିତି ମା ଦୁର୍ଗାଙ୍କୁ ସବୁଦିନ ପାଇଁ ପୃଥିବୀରୁ ତଡ଼ି ଦେବା ପାଇଁ ଚାଲିଛି ଆୟୋଜନ। ରାବଣ ପୋଡ଼ି ଦେଖିବା ପାଇଁ ଛକ ସାରା ଲୋକଙ୍କ ଗହଳି। କୁଟା, କାଗଜ, ପଟା ଓ ବିଭିନ୍ନ ପ୍ରକାର ବାଣରେ ତିଆରି ହୋଇଛି ପ୍ରାୟ 20 ଫୁଟ ଉଚ୍ଚର ରାବଣ। ଲୋକମାନେ ବ୍ୟସ୍ତ ହେଲେଣି, କେତେବେଳେ ରାବଣ ପୋଡ଼ି ସରିଲେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିବ। ଆୟୋଜକମାନେ ଚାହିଁ ରହିଛନ୍ତି ମନ୍ତ୍ରୀଙ୍କ ବାଟକୁ। ଆଉ ଦୁଇ ତିନି ଜାଗାରେ ରାବଣ ପୋଡ଼ି ସାରି ଆସୁଛନ୍ତି ମନ୍ତ୍ରୀ। ସେ ଆସିଲେ ନିଆଁ ଲଗାଇବେ ରାବଣ ଦେହରେ। ଶେଷରେ ଚେଲା ଚାମୁଣ୍ଡାଙ୍କ ସହ ନାଲିବତୀ ଗାଡ଼ିରେ ଆସି ପହଞ୍ଚିଲେ ମନ୍ତ୍ରୀ। କୋଳାହଳ ଖେଳିଗଲା ବାତାବରଣରେ। ମନ୍ତ୍ରୀ ନିଆଁ ଲଗାଇଲେ ରାବଣ ଦେହରେ। ବାରୁଦରେ ନିଆଁ ଲାଗିବାରୁ ଢୋ ଢା ହୋଇ ଫୁଟିଲା ରାବଣ ଦେହରେ ଖଞ୍ଜା ଯାଇଥିବା ବାଣ ଗୁଡ଼ାକ। ହୁତୁ ହୁତୁ ହୋଇ ଜଳିଲା ଏଇ ଟିକିଏ ପୂର୍ବରୁ ସଜା ହୋଇଥିବା ରାବଣର ପ୍ରତିମୂର୍ତ୍ତି। ଅତୀତରେ ଏହି ପରମ୍ପରାଟା ପାଳନ ହୋଇଗଲା ମହାସମାରୋହରେ। ପୌରାଣିକ ଯୁଗରେ କେଉଁ କାଳରେ ସୀତାଙ୍କୁ ଅପହରଣ କରି ରାମଙ୍କ ହାତରେ ମୃତ୍ୟୁବରଣ କରିଥିଲା ରାବଣ। ସେଥିପାଇଁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଜଳୁଛି ରାବଣର ପ୍ରତିମୂର୍ତ୍ତି। କିନ୍ତୁ ସେହି ରାବଣର ପ୍ରତିମୂର୍ତ୍ତିରେ ନିଆଁ ଲଗାଉଥିବା ମନ୍ତ୍ରୀ ମହୋଦୟ ତାଙ୍କ ଜୀବନରେ ଅପହରଣ କରିଛନ୍ତି ଅନେକ ଅବଳା ସୀତାଙ୍କୁ, ଉଜାଡ଼ି ଦେଇଛନ୍ତି ଅନେକ ସଂସାର, ଲୁଟ୍ କରିଛନ୍ତି ଅନେକ ରାଷ୍ଟ୍ରୀୟ ସମ୍ପତ୍ତି। ସେ କିନ୍ତୁ ଶାସ୍ତି ପାଇନାହାନ୍ତି, ଓଲଟି ପୁରସ୍କୃତ ହୋଇଛନ୍ତି ମନ୍ତ୍ରୀ ପଦରେ। ପ୍ରତିବର୍ଷ ପୋଡ଼ୁଛନ୍ତି ରାବଣର ପ୍ରତିମୂର୍ତ୍ତିକୁ। ଜଳି ଜଳି ଶେଷ ହୋଇଗଲା ରାବଣର ପ୍ରତିମୂର୍ତ୍ତିର ଅସ୍ତିତ୍ୱ। ମୁରୁକି ମୁରୁକି ହସୁଥିଲା ଆଉ ଜଣେ ଜିଅନ୍ତା ରାବଣ। ଧନ୍ୟବାଦ।